ଆରେ, କାହିଁକି ଆମେ ହସ୍ତକ୍ଷେପ କରିବାକୁ ଯିବା? ଏ ବିଜେପି କ'ଣ ସବୁ ତାକୁ ପକେଟକୁ ନେଇଯିବ? ତାଙ୍କ ଘର ଭାରତବର୍ଷ, ତାଙ୍କ ପୈତୃକ ସମ୍ପତ୍ତି ଭାରତବର୍ଷ। ୱାକଫ ବୋର୍ଡ଼ର ସମ୍ପତ୍ତି ନେବା ପାଇଁ କାହିଁକି ଏ ଚକ୍ରାନ୍ତ? କ'ଣ ପାଇଁ? ଯେ ଯାହା ଧର୍ମକୁ ସ୍ୱାଧୀନତା ଦିଅ। ମୁସଲମାନ ଧର୍ମ ୱାକଫ ବୋର୍ଡ଼ ତାଙ୍କର ସ୍ୱାଧୀନତା, ଖ୍ରୀଷ୍ଟିଆନ ତାଙ୍କର, ଜୈନ ତାଙ୍କର, ଶିଖ ତାଙ୍କର, ବୁଦ୍ଧ ତାଙ୍କର। ଆମେ ହିନ୍ଦୁ କାହିଁ ସେଥିରେ ହସ୍ତକ୍ଷେପ କରିବା? ଏ ଜବରଦସ୍ତ ଗୋଟା ଘୋର ଅନ୍ୟାୟ। ଏ ନବୀନ ପଟ୍ଟନାୟକ ସେମିତି ତମକୁ ତଣ୍ଟିଆ ଦେଇ କାଢ଼ିଲା ନରେନ୍ଦ୍ର ମୋଦି, ବେକରେ ତଣ୍ଟିଆ ଦେଇକିରି କାଢ଼ିଲା। ବାଲଟ ବକ୍ସରେ ଜବରଦସ୍ତ ଭୋଟ ପୁରେଇକି ପ୍ରଧାନମନ୍ତ୍ରୀ ସେ ତମର 20ଟା ଏମ୍ପି ନେଇଗଲା, ତମକୁ ମୁଖ୍ୟମନ୍ତ୍ରୀ ତଣ୍ଟିଆ ଦେଇ କାଢ଼ିଲା। ତେବେ ତାକୁ 7-8 ବର୍ଷ ଆଗରୁ ସାହାଯ୍ୟ କଲ, ଏଇନା ବି କରୁଛ। ଆ ତମର କି ଲୋକ କିଅ ତମେ? କେତେ କୁଣ୍ଡିଆ କୁଣ୍ଡିଆ ହଉଛ କିଅ ତମେ ମୋଦି ସହିତ ନବୀନ? ମୁଁ ଗୋଟେ ଭାବିଥିଲି ତମେ ଏଇଠି ଚେତା ପଶିଲା, ତମକୁ ତଣ୍ଟିଆ ଦେଇ ମୁଖ୍ୟମନ୍ତ୍ରୀ କାଢ଼ିଲା, ତଣ୍ଟିଆ ଦେଇ ତମ ଏମ୍ପିମାନଙ୍କୁ ହରେଇଲା, ବାଲାଟ ବକ୍ସ ଜରିଆରେ, ଇଲେକ୍ସନ କମିଶନ ଜରିଆରେ ଡକାୟତ କରି ଶାସନ ଭାର ଦାୟିତ୍ୱ ନେଲା, ତମେ ଚେତିଥବ। ଆ ତମେ ସେଇଆ ଏଗୁଡ଼ାକ ଠିକ୍ ହେଉନି। ଏଗୁଡ଼ା ଗଣତନ୍ତ୍ର ପ୍ରତି ଗୋଟେ ଏକଦମ ଧୂଆଁ, ଯାହାକୁ କୁହାଯାଏ କଳଙ୍କ ରହିଯାଉଛି।
ପାଣ୍ଡିଆନ କଳଙ୍କ ଥିଲେ, ଏବେ ନବୀନ ବାବୁ କଳଙ୍କ ହେଇଗଲେ।
ଏକଦମ କଳଙ୍କ। ମୋର ଗୋଟେ ତାଙ୍କ ପ୍ରତି ଗୋଟେ ଭାରି ଭକ୍ତି ଥିଲା ନବୀନ ପ୍ରତି, କିନ୍ତୁ ମୁଁ ଦେଖିଲି ଲୋକ ଏକଦମ ଯାହାକୁ ତଣ୍ଟିଆ ଦେଇ ଯେ କାଢ଼ିଲା ତମକୁ ମୁଖ୍ୟମନ୍ତ୍ରୀ, ଟଙ୍କିଆ ଦେଇକି ତମ ଏମ୍ପି ଗୁଡ଼ାଙ୍କୁ ହରେଇଲା, ଜବରଦସ୍ତ ଇଲେକ୍ସନ କମିଶନ ଦେଇ ବାଲାଟ ବକ୍ସରେ ଭୋଟ ପୁରେଇ ଫଲ୍ସ ଭୋଟରେ ଗଣେଇକିରି ପ୍ରଧାନମନ୍ତ୍ରୀ ହେଲା, ହୋମ୍ ମିନିଷ୍ଟର ହେଲା, ତଥାପି ତମର ତାଙ୍କ ପ୍ରତି ଏତେ ସହାନୁଭୂତି, କୁଣ୍ଢେଇକି ରହିଛ। ଲଜ୍ଜା, ଘୋର ଲଜ୍ଜା।
ତଥାପି ନବୀନ ନିବାସରେ ଡାକିକି ତୁହାକୁ ତୁହା।
ଛି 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 ଛି, ସେ ମୂଲ୍ୟ କିଛି ଆଉ ଅଛି? ତାମାନେ ଗଲା ଏ କଂଗ୍ରେସ ଅଲ୍ ଇଣ୍ଡିଆରେ, ସାରା ଭାରତ ବର୍ଷରେ, କନ୍ୟାକୁମାରୀରୁ ହିମାଳୟ ପର୍ଯ୍ୟନ୍ତ, କାଶ୍ମୀର ପର୍ଯ୍ୟନ୍ତ ଆସୁଛି। ସମୟକୁ ଅପେକ୍ଷା କର। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଜଳ ଜଳ ଦେଖାଗଲାଣି। ମାନେ ଏଡ଼େ ବଡ଼ ଧନୀ ଲୋକ ଛାଡ଼ିଦେବା ଦରକାର ୱାକଫ ବୋର୍ଡ଼କୁ। ଏତେ ବଡ଼ ପଇସା ବାଲା, ତା ପୁଅ ଏବେ ଚର୍ବି କମେଇବା ପାଇଁ, ଶରୀର କମେଇବା ପାଇଁ 170 କିଲୋମିଟର ଚାଲିଲେଣି। କେବଳ ତା ପେଟ ଯେଉଁ ଫୁଲି ଯାଇଛି, ଚର୍ବି ଗୁଡ଼ା ଚାରିପଟେ ବାହାରି ପଡ଼ିଛି, ଗାଲ ଫାଲ ହାତ ଫାତ ବାହାପା। ତାକୁ ଜଣେ ପଣ୍ଡିତ କହିଲେ, ତମେ ଯଦି ଚାଲିବ, ଏ ମେଡ଼ିସିନ ଦରକାର, ମେକଅପ୍ ହେଇଯିବ। ଯାହା ହଉ, 170 କିଲୋମିଟର ଚାଲିଲେଣି ସେ। ଏବଂ ସେ ପୁଅକୁ ମୁଁ କହୁଛି, ବାପାକୁ କହିକିରି ୱାକଫ ବୋର୍ଡ଼ର ଯେଉଁ ଜାଗାରେ ତମ ଘର ହେଇଛି ତାକୁ ଛାଡ଼ିଦିଅ।
ରାଣୀ ପଣ୍ଡା କଣ କହୁଛି, ଯାତ୍ରା ଦୁନିଆରୁ ଦୂରେଇ ଯିବ, ଯାତ୍ରା କରିବନି।
ମୁଁ କହିପାରିବିନି।
ଖରାପ ଯାଇଥିଲେ ଆପଣ, ସେ ରାନୀ ପଣ୍ଡା କହୁଛି ମୁଁ ଯାତ୍ରାରୁ ପୁରା ଦୂରେଇ ଯିବି ଏଥିରେ।
ଆଉ ବିଚାରା କ'ଣ କରିବ? ତାକୁ ଯଦି ଅସମ୍ମାନ କରିବେ ସମସ୍ତେ, କ୍ରିଟିସାଇଜ କରିବେ। ଭଲ ଡ୍ୟାନ୍ସର ଗୋଟେ, ଭଲ ଆକ୍ଟର ଗୋଟେ, ଭଲ ଗୀତ ଗାଏ, ଭଲ ମାନେ ହିରୋଇନ, ଯଦି ତା ପ୍ରତି କିଛି ସେମିତି ବ୍ୟବହାର କରାଯାଇଛି ବୋଲି ସେ ମଙ୍ଗୁନି ନା ଆଉ।
ଆପଣ କ'ଣ କହିବେ ରାନୀ ପଣ୍ଡାକୁ?
ମୁଁ ରାନୀ ପଣ୍ଡା ଗୋଟେ ସାନ ଭଉଣୀଟେ, ବହୁତ ସୋସିଆଲ କାମ କରେ, ଗରିବ ଲୋକଙ୍କୁ ଖାଇବାକୁ ଦିଏ, ଗରିବ ଛାତ୍ରଙ୍କୁ ପଢ଼ାଏ, ଗରିବ ରୋଗୀଙ୍କୁ ମେଡ଼ିସିନ ଦିଏ। ବିପଦ ବେଳେ, ବନ୍ୟା ବେଳେ, ବାତ୍ୟା ବେଳେ ମୋତେ ନେଇକି ଗୁଡ଼ିଏ ଲୁଗାପଟା ବଣ୍ଟେଇଛି, ବହିପତ୍ର ବଣ୍ଟେଇଛି, ଔଷଧ ବଣ୍ଟେଇଛି। ଗୁଡ୍ ଲେଡ଼ି। କାହିଁକି ସେ ଦୂରେଇ ଯାଉଛନ୍ତି, ମୁଁ ଦେଖା ହେଲେ କଥା ହେବି। କଳାର ପୂଜାରୀ ସେ। କଳା ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଆଦର ଅଛି। କଳାକୁ କାହିଁ ସେ ବନ୍ଦ କରିବେ? କାହା ଭୟରେ ନା କେଉଁ ଉପାୟରେ? କିଏ ତାକୁ ଧମକେଇଛି ନା କ'ଣ କରିଛି? ମୁଁ ତାଙ୍କ ସହିତ କଥା ହେଲା ପରେ କହିବି। ଆଏ କ'ଣ ଆୟୁଷ୍ମାନ? 70 ବର୍ଷ ପରେ କେତେ ଲୋକ ଆଉ ବଞ୍ଚିବେ? ଆଉ ତମେ ଦଉଛ ମାନେ ସମସ୍ତଙ୍କୁ ଦଉନ। ନବୀନ ପଟ୍ଟନାୟକ ଦେଇଥିଲା ବିଜୁ ହେଲ୍ଥ କାର୍ଡ଼, ସେମିତି ଦେବ ସମସ୍ତଙ୍କୁ। ଆ 70 ବର୍ଷ ପରେ ଆଉ 20% ଲୋକ ରହିଲେ, ତାଙ୍କୁ ତମେ କ'ଣ ଦେବ ଆୟୁଷ୍ମାନ? ଏ କୁକୁରକୁ ବିସ୍କୁଟ ଦେଲା ଭଳିଆ। ଆମେ କ'ଣ କୁକୁର? ଆଉ ଦବ ତ ସମସ୍ତଙ୍କୁ ଦିଅ। ନରେନ୍ଦ୍ର ମୋଦି ତମ ପେଡ଼ିରୁ ଦଉଛ, ତମ ବାପା ଚା ବିକ୍ରି କରି ଯେଉଁ ପଇସା ରଖିଛନ୍ତି ତାକୁ ଦଉଛ। ଆଁ ଦବ ତ ସମସ୍ତଙ୍କୁ ଦିଅ। ଭାରତ ବର୍ଷର ସେ ହାରାହାରି 140 କୋଟି ଲୋକଙ୍କୁ ଦିଅ।
ନଦବ, ବିଲକୁଲ ଦିଅନି। ଆଉ ଏ 20% ଲୋକ 80 ବର୍ଷ 90 ବର୍ଷ ଯେ ମରିବାକୁ ହେଲେଣି, ତାଙ୍କୁ ଦେଇ ଗୋଟେ କ୍ରେଡ଼ିଟ୍ କାର୍ଡ଼ ନେବ? ଅଲାଜୁକ ନବୀନ, ନରେନ୍ଦ୍ର ମୋଦି।
ମିତ୍ର ବିଭୂଷଣ ପୁରସ୍କାର ପାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କଠୁ, କଣ କହିବେ?
ସିଏ ଆମର ପଡ଼ୋଶୀ ରାଜ୍ୟ, ତାଙ୍କୁ ଟିକେ କୁଣ୍ଢିଆ କଥା। ଏଇ ଦେଖ, ବଙ୍ଗଳାଦେଶ ସୃଷ୍ଟି କଲେ ଇନ୍ଦିରା ଗାନ୍ଧୀ। ବଙ୍ଗଳାଦେଶ କହିଲାଣି ମୁଁ ଭାରତ ସହିତ ଲଢ଼ିବି। ଆମେ ପରିସ୍ରା କଲେ ସେ ବୁଡ଼ିଯିବେ, ସେ କହିଲେଣି ଭାରତ ସହିତ ଲଢ଼ିବୁ। ଭାରତୀୟ ଲୋକ ଯଦି ଆମେ ପରିସ୍ରା କରିଦେବା, ସେ ଶ୍ରୀଲଙ୍କାର ସମସ୍ତେ ବୁଡ଼ିକି ମରିଯିବେ। ସେ କହିଲେଣି ଆମେ ଯୁଦ୍ଧ କରିବୁ। ପାକିସ୍ତାନ କହିଲାଣି ଯୁଦ୍ଧ କରିବୁ। ଶ୍ରୀଲଙ୍କା ତ ଆଗେଇଥିଲା, ତାକୁ ଗୋଟେ ଆୱାର୍ଡ଼ ଦେଇକି ଏଗ୍ରିମେଣ୍ଟ କଲେଣି ଡେଭଲପମେଣ୍ଟ କରିବା ପାଇଁ, ହାତକୁ ଆଣିବା ପାଇଁ। ଚାଲୁ, ପଡ଼ୋଶୀ ରାଜ୍ୟ ଆମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।